ମିନତି ସାହୁ, ମୁଇଁ ବରଗଡ଼ର। ଏଇଟା ଆଜି ଯେନ୍ ପ୍ରୋଗ୍ରାମ ହଉଛେ, ଆମ ଐତିହ୍ୟ ଆମ ଗୌରବ, ବହୁତ ସୁନ୍ଦର ପ୍ରୋଗ୍ରାମ ହଉଛେ। ଡିଫରେଣ୍ଟ ଟାଇପ୍ର ଜିନିଷ, ଆମ ଟ୍ରେଡ଼ିସନାଲ୍ ଜିନିଷ ମାନେ ବହୁତ ବଢ଼ିଆ କଲେକ୍ସନ୍ କରିଛନ୍। ସେଟା ଆପଣ କଂସା, ତମ୍ବା, ଲୁହା ସବୁ ଉପରେ, ସେଟା ଜୁଏଲାରୀ ଉପରେ ବି ଅଛେ, ଖାଇବା ପିଇବାର ବର୍ତ୍ତନ ଉପରେ ବି ଅଛେ, ତାଲା ଚାବି ଉପରେ ଅଛେ, ଆଉ ଲାଇଟ୍ ଉପରେ ବି ଅଛି, ଯେନ୍ତା ଲଣ୍ଠନ, ଦୀପ ଇତାର ଉପରେ ବି ଅଛି। ଏଇଟା ଗୋଟେ ବହୁତ ଭଲ ପ୍ରୟାସ ହେ। ତାର ସାଙ୍ଗେ ସାଙ୍ଗେ ପଖାଳ ଦିବସ, ସେଟା ବି ଆମର ନିଜର ଯେନ୍ ବନେଇଛନ୍, ଯେନ୍ ଖୁରିକିନା ବନା ହଉଛେ, ତାର ଉପରେ ଅଛେ। ବହୁତ ହି ସୁନ୍ଦର ଆୟୋଜନ ହେ। ମୁଇଁ ଭାବୁଛେ ଆମର ଇ ଐତିହ୍ୟକେ ଆଗକେ ନେବାର କଥା। ଆମେ ଘରେ ତ ମନଉଛୁ, ଏଇଟା ଗୋଟେ ସାର୍ବଜନିକ ହିସାବରେ ଆଜି ଯେନ୍ ମନେଇଛନ୍, ଏଇଟା ବହୁତ ସୁନ୍ଦର କଥା ହେ, ବହୁତ ଭଲ ପ୍ରୟାସ ହେ। ଆମେ ସେଥିର ବହୁତ ହେଲ୍ପ କରିବା କଥା ଆଉ ଆମେ ତାର ବହୁତ ପ୍ରଶଂସା ବି କରୁଛୁ।
सुप्रभात सभी को। मेरा नाम है वंशिता ग्रोवर। मैं कृष्णा विकास फर्स्ट स्टेप की एक टीचर हूँ। आज विश्व पखाल दिवस है, 20 मार्च को जो सेलिब्रेट किया जाता है। आज इसी उपलक्ष्य में यहाँ पे एक बहुत बड़ा इवेंट आयोजित किया गया है, जिसमें हम 500 साल पहले राजा महाराजा लोग ओडिशा में किस तरीके का कल्चर था, किस तरह का ट्रेडिशंस था, कौन सी चीज़ों को यूज़ करते थे, ये सारी चीज़ें बच्चे देख पाए हैं। अभी तक सिर्फ बच्चे जो इतिहास की बुक में, हिस्ट्री बुक्स में पढ़ते थे, वो आज वो रियल लाइफ में एक्सपीरियंस कर पाए हैं। NEP भी यही कहता है कि हम कैसे रियल लाइफ एक्सपीरियंस को कनेक्ट कर पाएंगे बुक्स के साथ, ताकि बच्चे वो सिर्फ रोट लर्निंग में ना जाएं, वो रियल लाइफ एक्सपीरियंस के थ्रू लर्निंग कर पाएँ। ये एक बहुत बड़ा अपॉर्चुनिटी था, तो मैं इसलिए स्कूल मैनेजमेंट को भी धन्यवाद देना चाहूँगी कि वो हमारे यहाँ पे बच्चों को लेके आए हैं, ताकि बच्चे चीज़ों को कनेक्ट कर पाएँ। जो पुराने ज़मानों में कौन से मेजरिंग सिलेंडर्स यूज़ किए जाते थे, मेजरिंग जार यूज़ किए जाते थे, कौन सी ज्वेलरी यूज़ की जाती थी, कौन से म्यूजिकल डिवाइसेस यूज़ किए जाते थे, वो सबको यहाँ पे आज बच्चे देख पाए हैं। अभी वो जब इन सब चीज़ों के बारे में स्कूल में जाके क्लासरूम के अंदर किताबों में पढ़ेंगे, तो उन्हें वो याद आएगा कि वो रियल लाइफ में भी ये सारी चीज़ें देखे हैं। तो वो अपने नॉलेज को और रियल लाइफ एक्सपीरियंस को कनेक्ट करके NEP को भी आगे एनकरेज कर पाएंगे। Thanks to the organizing committee जो इतना बड़ा प्रोग्राम आयोजन किए हैं बरगढ़ में विश्व पखाल दिवस के उपलक्ष्य में, जो कि 20 मार्च को सेलिब्रेट किया जाता है। ऐसे और भी बहुत सारे वर्कशॉप्स या प्रोग्राम्स ऑर्गेनाइज किए जाने चाहिए, ताकि बच्चे सिर्फ किताबी कीड़े बन के ना रहे, वो रियल लाइफ एक्सपीरियंस को भी बुक्स के साथ कनेक्ट कर
ମୋ ନାଁ ଅଞ୍ଜଲି ଶାହ। ମୁଁ SME women's degree college କମଗାଁରୁ ଆସିଛେ, Department of Library and Information Science। ବିଶ୍ୱ ପଖାଳ ଦିବସର ସବକୁ ବହୁତ ବହୁତ ଶୁଭେଚ୍ଛା। ଆଜି ବିଶ୍ୱ ପଖାଳ ଦିବସର ଆୟୋଜନ କରାଯାଇଛି ବରଗଡ଼ନ, ଯେନ୍ଠାନକି ଆମକୁ ଆସବାର ସୁଯୋଗ ମିଳିଛେ। ଆଉ ଏଠାନେ ବହୁତ ପ୍ରକାର ବିଶ୍ୱ ପଖାଳ ଦିବସର ଆୟୋଜନ କରାଯିବା ସାଙ୍ଗେ ସାଙ୍ଗେ ଆଗ କାଳ ଯେ ଐତିହାସିକ ପୁରୁଣା ସାମାନ ମାନେ କଂସାର ସାମାନ, ଆମେ ଯେନ୍ ବେଲେ ଡେଲି ଲାଇଫ୍ରେ ଯେନ୍ଟା ୟୁଜ୍ କରୁଥିଲେ, ସେ ସାମାନ ମାନେ ବି ବହୁତ ପ୍ରକାର ଭେରାଇଟିର ଅଛେ, ଯେନ୍ଟାକି ଏବେ ଦେଖବାର୍ କେ ନି ମିଲବାର୍, ଲୋପ ପାଇଗଲାନ। ଆଉ ଆଗର କାଳ ଯେତ୍କି ବି 300-400 ବରଷ ପୁରୁଣାଟା, ବହୁତ ପୁରୁଣା, ତାନୁ ଅଧିକା ବି ପୁରୁଣାର ସାମାନ ପତ୍ର ଥିବା ଏଠାନେ, ମୁଇଁ ଜାନି। ବହୁତ ଭଲ ଭଲ ଜିନିଷ ଅଛେ, ବହୁତ କିଛି ଶିଖବାର୍ କେ ମିଲୁଛେ, ଐତିହାସିକ ଜିନିଷ ମାନେ ଦେଖବାର୍ କେ ମିଲୁଛେ। ଇନକେ ଆସିଲି ଯେ ବହୁତ ଖୁସି ଲାଗଲା, ବହୁତ ଜିନିଷ ଦେଖିଲି, ଯେନ୍ଟାକି ଆମେ ଗୋଟେ ମ୍ୟୁଜିୟମ୍ କେ ଯାଇକରି ଦେଖିପାରମା, ଇନ ସେ ଟାଇପ୍ର ଆୟୋଜନ କରାହେଇଛେ। ଆଉ କଂସା ସାମାନ ମାନେ ବହୁତ ଭଲ ଭଲ ଅଛେ, ଯେନ୍ଟାକି ଆଗର କାଲର ୟୁଜ୍ କେନ୍ତା କରି ୟୁଜ୍ କରୁଥିଲେ ଆଗର କାଲର ଲୋକମାନେ, କେନ୍ତା ତାଙ୍କର ଚାଲିଚଳନ ଥିଲା, କାଁ କାଁ ସାମାନ ବ୍ୟବହାର କରୁଥିଲେ, କେନ୍ତା ଥିନ୍ ରାନ୍ଧା ବଢ଼ା କରୁଥିଲେ, ଆଉ କେ କେ ଅସ୍ତ୍ର ଶସ୍ତ୍ର ବ୍ୟବହାର କରୁଥିଲେ, ବହୁତ ଜିନିଷ ଅଛି ଇନ। ଆଉ ଇନକେ ଆସିଲି ଯେ ବହୁତ ଭଲ ଲାଗଲା ଆଉ ବହୁତ ଜିନିଷ ଶିଖବାର୍ କେ ବି ମିଳିଲା।
ଜୁହାର, ମୁଇଁ ଆରାଧ୍ୟା ପାଣିଗ୍ରାହୀ, କୃଷ୍ଣା ବିକାଶ ଫର୍ଷ୍ଟ ଷ୍ଟେପ୍ର ଛାତ୍ରୀ। ମୁଇଁ କ୍ଲାସ୍ ନାଇନ୍ଥରେ ପଢ଼୍ସି ଆଉ ମୁଇଁ ବହୁତ ଖୁସ୍ ଅଛେ, ଆମର ଇ ସ୍କୁଲ ଆମକୁ ଅପରଚ୍ୟୁନିଟି ଦେଇଛନ୍ ହିଷ୍ଟୋରିକାଲ ଜିନିଷ ଜାନବାର୍ ଲାଗି, ଯେନ୍ତାକି ଇନୁ ବହୁତଟେ ଜିନିଷ ଅଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଅର୍ଣ୍ଣାମେଣ୍ଟସରୁ ନେଇକରି ମେଜରମେଣ୍ଟ କରବାର୍ ଜିନିଷ ତକ୍। ଆଉ ଆମେ ସମ୍ବଲପୁରୀ ଡ୍ୟାନ୍ସ କରସୁଁ, ତ ଆମେ ଯେନ୍ ଅର୍ଣ୍ଣାମେଣ୍ଟସ୍ ପିନ୍ଧସୁ ସେଟା ଡୁପ୍ଲିକେଟ୍ ଥିସି, ଆଉ ଆମେ ଇନୁ ଅରିଜିନାଲ ଅର୍ଣ୍ଣାମେଣ୍ଟ ଦେଖବାର୍କେ ପାଇଲୁ, ଯେନ୍ଟାକି ଆମେ ବହୁତ ଖୁସ୍ ଅଛୁ। ଆମେ ଟଚ୍ କରିପାରିଲୁ, ଫିଲ୍ କରିପାରିଲୁ। ଆଉ ଯେନ୍ ମ୍ୟାନୁସ୍କ୍ରିପ୍ଟ ଥିସି, ଆମେ ସେଟା ହିଷ୍ଟ୍ରି ବୁକ୍ରେ ପଢ଼ିଥିଲୁ କି ମ୍ୟାନୁସ୍କ୍ରିପ୍ଟ ଲେଖାଯାଉଥିଲା, ଆମେ ଇହାଦେ ଦେଖିଲୁ କେନ୍ତା ମ୍ୟାନୁସ୍କ୍ରିପ୍ଟ ଲେଖାଯାଇଛେ। ଆଉ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ମାନେ ବି ଦେଖିଲୁ, ମେଜରମେଣ୍ଟ କରବାର ବାଲା ସେ ବକ୍ସ ବି ଦେଖିଲୁ। ଆଉ କଏନ୍ ଯେନ୍ ରଖସନ୍, ସେଥିରେ ଆଗର କାଳ ଯେନ୍ତା କଏନ୍ ରଖୁଥିଲେ ସେମାନେ କେନ୍ ହିସାବେ ରଖୁଥିଲେ, ଆମେ ସେ ଜିନିଷକେ ବି ଦେଖିଲୁ। ଆମେ ବହୁତ ଖୁସ୍ ଅଛୁ, ଆମେ thank you କହିବାର୍କେ ଚାହୁଁଛୁ ଆମ ସ୍କୁଲ ମ୍ୟାନେଜମେଣ୍ଟକେ କି ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେବାର୍ ଲାଗି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।